ମୋ ଉଦର ରାଣୀ ସ୍ୱାହା। କଣ ତମେ ଏମିତି ଆଉଛ କି ଷଣ୍ଢ ଭଳିଆ ମାଗି ଆଉଛ? କଣ ହେଇଥାନ୍ତା କହିଲ? ହେଇଟା କଣ ହେଲା? ଓ ଆରେ ଆରେ ଆରେ, ଗଳି ପଇଲ କି? ଓ ଉଠ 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 ଉଠ। କଣ ହେଲା କଣ?
ହଁ ନା।
ହଁ।
ଦେଖୁଛ?
ହଁ।
ତାକୁ ଦେଖିକି
ବାଲାନ୍ସ ଫେଲ୍ ହେଇଗଲା।
ମୋର ସବୁ ଇନବାଲାନ୍ସ ହେଇଯାଉଛି।
ଆଉ କଣ ହେଇଛି ତମର? କଣ ହଉଛି? କଣ ହଉଛି କଣ ତମର? କଣ ହଉଛି ତମର?
ତାକୁ ଦେଖିକି ମୋ ମନଟା ଖାଲି
ପକେଇବା ପକେଇବା ତାହେଲେ ଦି ଜଣଙ୍କ ସାଙ୍ଗ ହେଇକି ପକେଇବା। ଆଉ କଣ, ପୁରା ଫାଇନାଲ। ଚାଲେ ଯିବା ପକେଇବା। ହଁ, ମୁଁ ତ ରଖିଛି ମନ୍ତ୍ର, ଓମ୍ ସ୍ୱାହା ସ୍ୱାହା କରିଦେବି। ଓମ୍ ସ୍ୱାହା ସ୍ୱାହା, ବିଜୟ ଲାଭ ସ୍ୱାହା ସ୍ୱାହା, ବିଜୟ ଶ୍ରୀ ଲାଭ ସ୍ୱାହା। ଏଇଟା କଣ ଆଇଲେନି?
ଆମ ବୟସର ତିନି ହିରୋଇନକୁ ଦେଖି ଆସିଛି ଗୋ। ମୁଁ ଶୁଣିଛି ସେ ତିନି ଜଣଙ୍କର ଘଇତା ନାହିଁ ଗୋ।
ହଁ, ମାମୁଁ କଣ ମିଳିବେନି କି? ମୁଁ ହ୍ୟାଣ୍ଡସମ ଟୋକା, ଅନୁଭବୀ, ମୋ ଆଗରେ ଡାଲା ବାଜିବ, ମୁଁ ଡର ବୁଡ଼ିକି ବାହାରି। ଏଇ ଓ ଗୋବର କହୁନା।
ଆଉ ନୁହେଁ ତ କଣ? ଆମକୁ ବୟସ କେତେ ହବ?
ସେଇଆ କୁହ।
60ରୁ 70 ଭିତରେ ନା କଣ ନା କଣ?
ସେଇଆ ନ ତ କଣ କହୁଛି କଣ? ଡର ବୁଢୀ ଗୋଟା ବୁଝିକି ଅଛି।
କୋଉଠୁ ଆଇଛ?
ହଁ।
ମୁଁ କହୁଛି।
କଣ କହୁନ କୁହ।
ଯଦି ବୁଝିଛି ଇଏ ବେଳେ ହଉ କାଳେ ହଉ ମୁଁ ଟିକେ ଚଳେଇ ଦବା।
ଆମ ଚଳେଇ ଦବା ନା ଛେନା ଗୁଡ଼। ଆଉ ହ୍ୟାଣ୍ଡସମ ଟୋକାକୁ ଡର ବୁଢୀ।
ହେରା କଣ କରିବା, ଆମ 3 ବର୍ଷ ବେଳ ଖରାପ, ମାଇପ ମାନେ ଛାଡ଼ିକି ପଳେଇଲେ।
ପଳେଇଲେ।
ଆଉ କଣ କରିବା ହତାଶ ଜୀବନ। ରଡ଼ି।
ଦିଦି ଦିଦି, ମତେ ସପ୍ତାହକ 7ଟି ଅଣ୍ଡା ଦବ, ମୋ ବାବା କହିଛନ୍ତି।
ହଇରେ ବାଡି ବଡ ଯାକ, ମତେ କୁକୁଡ଼ା ଭାବିଲ ନା ଅଣ୍ଡା ଦିଆ ମେସିନ ଭାବିଲ? ମୁଁ ତମକୁ ଅଣ୍ଡା ଦେବି।
DJ Tuna.
ଇ ମା, ସତରେ? ମୁଁ ଜାଣିଛି ମୁଁ ଭାରି ସୁନ୍ଦର।
ହଁ ପରା ଦିଦି, ମୋ ବାବା ଅଷ୍ଟକିଳା, ତମ କଥା ସବୁବେଳେ ଭାବନ୍ତି ଆଉ ନିଦରେ ବିଳିବିଳାନ୍ତି, "I like you ବିଛା ଦିଦି, I like you ବିଛା ଦିଦି।" ଆବେ, I like you, I like you.
ହଉ, ସେ ସବୁ କଥା ଛାଡ, ତମେ ଚାଲ ସବୁ ସ୍କୁଲ ଯିବା। ଚାଲ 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 ସବୁ।
କୁଆଡ଼େ ଗଲା ଭାରି, ମୁଁ ଖୋଜି ତାହେଲେ ତମକୁ ଦେଖି ଆସିଯାଅ। କଣ ଖାଇଛ?
ବିଛା ଦିଦି ବା ଦିଟା ଅଣ୍ଡା ଦେଇଥିଲା ଯେ ପଛ ଆଡୁ ହୁସିଲି ବାଜୁଛି।
କାଇଁ କହୁଛ? ତମ ବିଛା ଦିଦି ନାଁଟା ଅଛି ଜମା କୁହନି। ବିଛା ଦିଦି ନାଁ ଧଇଲା ମାନେ ମୋ ଛାତି ଭିତରଟା ଖାଲି କୁତୁ କୁତୁ ହେଇଯାଉଛି। ଇଚ୍ଛା ହଉଛି ମୁଁ ବିଛା ଦିଦିକି ବାହା ହେଇ ପଡନ୍ତି, ବୁଝିଲ? ମୁଁ ବିଛା ଦିଦିକି ବାହା ହେଇଯିବି ଆଉ।
କିଣା କହିଲୁ, ତୁ ମୋର ବିଛା ଦିଦି କି ପଟାଇବୁ?
ମୁଁ ମୁଁ ବାହା ହେବି ବିଛାକୁ।
କିଣା ମରିଗଲି।
ତୋ ସାର ପୁଅ ଅଛି ଗୋଟେ, ତୁ କଣ ବାହା ହବୁ ବିଛାକୁ? ମାଇକିନା ଅଛି, ପୁଅ ଅଛି, ମୋର ମାଇପ ନାହିଁ ନା ଛୁଆ ନାହିଁ, ମୁଁ ବାହା ହେବି। ତୁ ବାହା ହବୁ? ବାହା ହବୁ? ବାହା ହବୁ।
ଏ କଣ ହେଲା ନନା ଗୋ?
ଇଏ ହଁ, ତ କିରା କହୁଛି କଣ ନା ବିଛାକୁ ବାହା ହବ? ମୁଁ ବାହା ହେବି, ଇଏ କହୁଛି ବିଛାକୁ ବାହା ହବ। ପ୍ରିୟା କହିଲା ବିଛାକୁ ବାହା ହବ। ମାରିକି ମାରିକି ଗାଲ ନାଲି କରିଦେବି।
ଗୋବରା ଭାଇ, ବିଛା ଦିଦି କି ମୁଁ ହିଁ ବିବାହ ହେବି। କଙ୍କଡ଼ା ଭାଇ କହୁଛନ୍ତି ମୁଁ ହିଁ ବିବାହ ହେବି।
ନା ତୁଇ ବିଆ ହବୁ ନା ସେ ବିଆ ହବ? ବିଛା ଦିଦି କି ମୁଇଁ ବିଆ ହେବି ରେ।
ମାରିକି ତ ଗାଲ ନାଲି କରିଦେବି, ତୁ ଜାଣିଛୁ? କହିଲା କଣ ନା ବିଛା ଦିଦି କି ମୁଁ ହିଁ ବିଆ ହେବି। ବିଆ ହେବି ନା ଛିନା ଗୁଡ଼ା।
ଛି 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 ଛି, ବୁଝୁ କଣ ପାରିଲୁନି ନା? ଛି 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 ଛି।
କଣ ହେଲା? ଆମେ ବୁଢା କାଲି ସୋରୁମ ଯାଇକି ନୂଆ ଜିନ୍କୁ ଗଞ୍ଜି ପିନ୍ଧି ଦେଖିବୁ କେମିତି ମୁଁ ଆମ ବିଛା ଦିଦି I ମୁଁ କାଲି କହିବି।
ରଖ, ମୁଁ କାଲି ଦେଖ ନୂଆ ଟ୍ରାଉଜର ପଞ୍ଜାବୀ ପିନ୍ଧିକି ଆସିବି। ଏ ଅଣ୍ଡୁର କଣ, ତାକୁ ଯଦି ମୁଁ ଚିତା ନ କାଟିଛି ତାହେଲେ ମୋ ନାଁ ବି କଙ୍କଡ଼ା।
ରୁହ, କିରା କହୁଛ ତୁମ ମାନେ? ମୁଁ ବି କମ ନୁହଁ ମ, ମୁଁ ବି ଅମିତାଭ ବଚ୍ଚନକୁ ପଛରେ ପକେଇ ଦେବି।
ଆଉ ଦେଖିବା କାଲି ଦେଖିବା।
ଅଜା ମାନେ ତମେ ଏଠି ଝଗଡ଼ା ହେଇଥ, କାଲି ବେଙ୍ଗ ଆସି ବିଛା ଦିଦିକୁ ନେଇଯିବ।
ଚାଲ ଜଲ୍ଦି, ଚାଲ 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 ଜଲ୍ଦି ଚାଲ, ଆଉ ଚାଲ ରେ, ଚାଲ ଚାଲ।
ଆଜି ଆମ ବିଛାର ବାହାଘର।
ହଁ ବା, ତା ଛଡ଼ା ଆମର କିଏ ଅଛି? ତା ଛଡ଼ା ଆମର କିଏ ଅଛି? ହଁ, ଆମ ଘରେ ତ ଆମକୁ ଛାଡ଼ିଗଲା ଜିନିଷ ଏଇ ବିଛା ମୁହଁକୁ ଚାହିଁ ଆମେ ବସିଛୁ। କଣ କହୁନୁ ନାନୀ, କଣ କହୁନୁ? ହଁ, ଏତେ ଦୂରରେ ବାହା ହଉଛି ଯେ କିଏ ଯିବ ଏତେ ବାଟ ଦେଖିବାକୁ ଯେ? ହଉ, ଆମ ଝିଅ ଯୋଉଠି ରହୁ ଭଲରେ ରହୁ। ହଉ, ଏଇ ଜୋଇଁ ଆସି ପହଞ୍ଚିଯିବ, ଦେଖିବୁ ବେଙ୍ଗ ଆଇଲା, ଯା ଯାଇ।
ଏଇ ଆମ ଜୋଇଁ ଆସିଗଲା।
କି ବିଛା?
ଇମା, ତମେ ତ ପୁରା ହୀରା ଯାଉ ଦେଖାଯାଉଛ। ଆମ ଓଡିଆ ଫିଲ୍ମର ଯୋଉ ଜୟ ଭାଇ, ତମେ ପୁରା ତାଙ୍କ ଭଳି ଦେଖାଯାଉଛ।
ଆଉ ତମେ ଓଡିଆ ଫିଲ୍ମର ମାମି ହେବ।
ସତରେ?
ଥାଉ ଥାଉ, ଆରେ ଥାଉ, ଆରେ ଥାଉ। ଜୟ ପୁଅ, ଆମ ମାମିନା ଲାଗିଲା ନାଇଁ, ମାନେ ତମ ମାମିନା ମୋ ବିଛା, ଆମ ତିନିଙ୍କ ବିଛା, ଆମର ବହୁତ ମନର ଇଚ୍ଛା ତମକୁ ଲାଗିଲା। ନିଅ ବିଛା। କାଇଁ ନେଇକି ଯିବ? ମୋ ବିଛା ଲାଗିଲା, ନିଅ। ଚାଲ ବିଛାକୁ ଛାଡି ଆସିବା, ଚାଲ।
ତୁ ଚାଲିଯିବୁ ତୋ ଶାଶୁ ଘର, ତୁ ଚାଲିଯିବୁ ତୋ ଶାଶୁ ଘର।
ଚାଲିଯିବୁ ତୋ ଶାଶୁ ଘର, ତୁ ଚାଲିଯିବୁ ତୋ ଶାଶୁ ଘର।
ଆଉ ଏକୁଟିଆ ରହିଗଲି। ଫୁଲ ଆମେ ତାଳି ଫୁଲ ଏରିଆ।
ଆମେ ଯିବା, ଚାଲ।